କିଣିବାକୁ ଯାଆନ୍ତୁ ଆଉ ଶସ୍ତାରେ ପାଆନ୍ତୁ ସୁନା। କିଣିବାକୁ ଅଛି କି ସୁନା, ଚାନ୍ଦି ଅବା ପ୍ଲାଟିନମ୍? ଜାଣି ନିଅନ୍ତୁ ବଜେଟ୍ ପରେ କେତେ କମିଛି ସୁନାର ଦର। ଯଦି ଆପଣ ସୁନା, ରୂପା କିମ୍ବା ପ୍ଲାଟିନମ୍ ଅଳଙ୍କାର ଉପହାର ଦେବାକୁ ଚିନ୍ତା କରୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ ହେବ। ବାସ୍ତବରେ ସୁନା, ରୂପା ଏବଂ ପ୍ଲାଟିନମ୍ ଅଳଙ୍କାର ଶୀଘ୍ର ଶସ୍ତା ହେବାକୁ ଯାଉଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର ସାଧାରଣ ବଜେଟରେ ସୁନା ଓ ରୂପା ଉପରେ କଷ୍ଟମ ଶୁଳ୍କକୁ ଯାହାକି 15ରୁ 6 ପ୍ରତିଶତକୁ ହ୍ରାସ କରିବାକୁ ଘୋଷଣା କରିଥିବା ବେଳେ ପ୍ଲାଟିନମରେ କଷ୍ଟମ ଡ୍ୟୁଟି ଯାହା 15.4ରୁ 6.4 ପ୍ରତିଶତକୁ ହ୍ରାସ କରାଯାଇଛି। ସରକାରଙ୍କର ଏହି ଘୋଷଣା ସହିତ ଖୁବ୍ ଶୀଘ୍ର ସୁନା, ରୂପା ଏବଂ ପ୍ଲାଟିନମ୍ ଅଳଙ୍କାର ଶସ୍ତା ହେବ। ବଜେଟ୍ 2024 ଭାଷଣରେ ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି ଯେ ଦେଶରେ ମୂଲ୍ୟବାନ ଧାତୁ ଅଳଙ୍କାରରେ ଘରୋଇ ମୂଲ୍ୟ ବୃଦ୍ଧି ପାଇଁ ମୁଁ ସୁନା ଓ ରୂପା ଉପରେ କଷ୍ଟମ ଶୁଳ୍କକୁ ଯାହା 6 ପ୍ରତିଶତକୁ ଏବଂ ପ୍ଲାଟିନମ୍ ଉପରେ 6.4 ପ୍ରତିଶତକୁ ହ୍ରାସ କରିବାକୁ ପ୍ରସ୍ତାବ ଦେଇଛି। ବର୍ତ୍ତମାନ ଏହି ରିହାତି ସାଧାରଣ ଭାଷାରେ ବୁଝିହେବ, ଯଦି ଆପଣ ଆଜି 10 ଗ୍ରାମ 22 କ୍ୟାରେଟ୍ ସୁନା ଅଳଙ୍କାର କିଣନ୍ତି, ତେବେ ଏହାର ମୂଲ୍ୟ ବର୍ତ୍ତମାନ 67.510 ଟଙ୍କା ଏବଂ ବର୍ତ୍ତମାନ 15% କଷ୍ଟମ ଡ୍ୟୁଟି ଅର୍ଥାତ୍ 10,126 ଟଙ୍କା ଆମଦାନୀ ଶୁଳ୍କ ଏଥିରେ ସଂଲଗ୍ନ ହୋଇଛି। ତେବେ ବର୍ତ୍ତମାନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024 ଓ 2025 ବଜେଟ୍ରେ କଷ୍ଟମ ଡ୍ୟୁଟିକୁ 6 ପ୍ରତିଶତକୁ ହ୍ରାସ କରିବାକୁ ଘୋଷଣା କରିଛନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଏହି ସମାନ ସୁନା ମୂଲ୍ୟ ପ୍ରାୟ 62,000 ଟଙ୍କା ହେବ। ଅର୍ଥାତ୍ ବଜେଟ୍ ଏହି ଘୋଷଣା ପରେ 10 ଗ୍ରାମ ସୁନା ଅଳଙ୍କାର ପ୍ରାୟ 5,000 ଟଙ୍କା ଶସ୍ତା ହେବ। ରୂପା ବିଷୟରେ କହିବାକୁ ଗଲେ ଆଜି 1 କିଲୋଗ୍ରାମ ରୂପାର ମୂଲ୍ୟ 88,983 ଟଙ୍କା। ଏହା ଉପରେ ମଧ୍ୟ 15% କଷ୍ଟମ ଡ୍ୟୁଟି ଅନୁଯାୟୀ 12,000 ଟଙ୍କା ଟ୍ୟାକ୍ସ ଆଦାୟ କରାଯାଏ। ବର୍ତ୍ତମାନ ଯଦି ଆମେ 6% କଷ୍ଟମ ଡ୍ୟୁଟି ଯୋଡ଼ିବା, ତେବେ ଏହା ପ୍ରାୟ 7,000 ଟଙ୍କା ଶସ୍ତା ହେବ। ଅନ୍ୟପକ୍ଷରେ 15.4% ଆମଦାନୀ ଶୁଳ୍କ ସହିତ 10ଟି ପ୍ଲାଟିନମର ମୂଲ୍ୟ ଯାହାକି ଆଜି 25,520 ଟଙ୍କା, ଯାହା ବର୍ତ୍ତମାନ ପ୍ରାୟ 2,000 ଟଙ୍କା ଶସ୍ତା ହେବ। Bureau report, Smart News Odia.